ହେ ଗାଇସ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ମୁଁ ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇ ବସି ପଡ଼ିଥିଲି ଖାଇବା ପାଇଁ, କାରଣ ବହୁତ ଜୋରସେ ଭୋକ ଲାଗିଥିଲା। ବହୁତ ଦିନ ପରେ ଆଜି ମ୍ୟାଗି ଖାଇବାକୁ ଟିକେ ଇଚ୍ଛା ହେଇଥିଲା। ପରିବା ପକେଇକି ହେଇଥିଲା, ପୁରା ବଢ଼ିଆ ସେ ମ୍ୟାଗି ବନେଇ ଦେଇଥିଲି। ମ୍ୟାଗିକୁ ଖାଇ କୁନି ବିଲେଇ ସାଙ୍ଗରେ ଟିକେ ଖେଳା ଖେଳି କରିସାରିଲା ପରେ ମୁଁ ଏବେ ପଳେଇ ଆସିଥିଲି ଟିକେ ମାର୍କେଟକୁ, କାରଣ ମ୍ୟାରେଜ୍ ଟାଇମ୍ ଯେହେତୁ ଆଗକୁ ପାଖେଇ ଆସିଲାଣି, ସେଥିଲାଗି ମୁଁ ପଳେଇ ଆସିଥିଲି ଟିକେ ମାର୍କେଟିଂ କାମରେ ମାର୍କେଟକୁ ଟିକେ। ଫାର୍ଷ୍ଟ ଟାଇମ୍ ପଳେଇ ଆସିଥିଲୁ ଗୋଟେ ଦୋକାନକୁ କିଛିଟା କିଣାକିଣି କରିବା ପାଇଁ। ଯାହା ବି ଆମର କିଣାକିଣି କରିବାର ଥିଲା ଜିନିଷ, ତାକୁ ଆମେ କିଣାକିଣି କରିଦେଇଥିଲୁ। ତାପରେ ଆମେ ପଳେଇ ଆସିଲୁ ଗୋଟେ ଫ୍ଲେକ୍ସ ଦୋକାନକୁ, କାହିଁକିନା କାଲି ଆମେ ଅର୍ଡ଼ର ଦେଇ ଯାଇଥିଲୁ ଗୋଟେ ବ୍ୟାନର ଦୁଇଟା ରେଡ଼ି କରିବା ପାଇଁ। ସେମାନେ ଭାଇ ବି ଆମର ରେଡ଼ି କରି ବନେଇ ଦେଇଥିଲେ। ତାପରେ ଆମେ ଯିବା ମାତ୍ରକେ ଭାଇ ଆମର ପୁରା କାଟି କୁଟି ରେଡ଼ି କରିଦେଇଥିଲେ ଆମ ବ୍ୟାନରକୁ। ବ୍ୟାନର ବାହାରି ସାରିଲା ପରେ କେମିତି କ'ଣ ହେଇଛି, ଭାଇ ମୋତେ ଏବେ ଦେଖାଉଥିଲେ ଖୋଲିକି। ବ୍ୟାନର ଦୋକାନରୁ ବ୍ୟାନର କିଣି ସାରିଲା ପରେ ମୁଁ ଏବେ କିଛିଟା ଜିନିଷ କିଣାକିଣି କରିଦେଇ ମୁଁ ଏବେ ପଳେଇ ଆସିଥିଲି ଘରକୁ। ଘରକୁ ଆସିଲା ପରେ ଧୁଆ ଧୁଇ ପୁରା ଫ୍ରେଶ୍ ହେଇଯାଇଥିଲି, କାରଣ ଏତେ ବାଟ ଯେହେତୁ ଯାଇଥିଲି, ଡଷ୍ଟ ପୁରା ଉଡ଼ି ଉଡ଼ି ଅବସ୍ଥା ଢିଲା ହେଇଯାଇଥିଲା। ତାପରେ ବସି ପଡ଼ିଥିଲି ଲଞ୍ଚ କରିବା ପାଇଁ, କାରଣ ପେଟରେ ମୂଷା ଚୁଚୁନ୍ଦ୍ରା ସବୁ ଦୌଡ଼ିଲି। ଲଞ୍ଚ ଖାଇସାରିଲା ପରେ ମୁଁ ପୁଣି ଏଗେନ୍ ପଳେଇ ଆସିଥିଲି ଟିକେ ମାର୍କେଟକୁ, କାରଣ ଆଉ କିଛିଟା ଜିନିଷ କିଣାକିଣି କରିବାର ଥିଲା। ମାର୍କେଟରେ ପହଞ୍ଚି ମୋର ଯାହା ବି କିଛି କିଣାକିଣି କରିବାର ଥିଲା, ମୋ ଦୋକାନରେ ଆସି ସେ ଜିନିଷ ଅର୍ଡ଼ର ଦେଇଥିଲି। ତ ଭାଇ ମୋତେ ବଢ଼େଇ ଦେଇଥିଲେ ସେ ଜିନିଷଟି। ତାପରେ ମୁଁ ନେଇ ଘରକୁ ପଳେଇ ଆସିଥିଲି। ଘରକୁ ଆସି ମୁଁ ରାତିରେ ଖାଇବା ଖାଇ ଦେଇକି ମୁଁ ପଳେଇ ଆସିଥିଲି ଶୋଇବା ପାଇଁ। ଯଦି ଏଥିରେ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।